ଅନୁଷ୍ଠିତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟର 52ତମ ସମାବର୍ତ୍ତନ ଉତ୍ସବ। ଏହି ଅବସରରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ତଥା ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୂଆ ଶିକ୍ଷାନୀତି ଲାଗୁ କରିବା ସହିତ ଡୁଆଲ ଡିଗ୍ରୀ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଆଗାମୀ ଦିନରେ ମଲ୍ଟିପୁଲ ପିଜି ପାଇଁ ଯୋଜନା କରାଯାଇଛି। ଉତ୍ସବରେ 2021-22 ବର୍ଷ ପାଇଁ 163 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ଓ 99 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଡିଏସ୍ସି ଏବଂ ଡିଲିଟ୍ ଡିଗ୍ରୀ 2 ଜଣଙ୍କୁ ଦିଆଯାଇଛି।
मेरा हर स्टेप वो मोहब्बत है, इसलिए पर्टिकुलरली ये बच्चा जो है हमको कितना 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 दे के भेजा था और आप देख लो कैसा कैसा बन गया। What man has become of man इसे नहीं, इसलिए जो मुझको देकर भेजा था एजुकेशन, मुझे कम से कम उसको तो रिटेन करके रखे, प्लस उसमें कुछ कर सकता है तो करे। और प्लस करने का ये है कि विश्व का कोई भी छोटे से छोटा कण आदमी को छोड़िए, उससे भी मैं बेपनाह मोहब्बत करूँ।
ଆଉ higher education that too PhD ଗୋଟେ ଏତେ ବଡ଼ ସବଜେକ୍ଟ, ଆଉ ଆମେ ଆଶା କରିଥିଲୁ ଆଜି ଯାହା ହଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ସେ ଆଶାଟା ପୂରଣ ହେଇଛି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେଉଁମାନେ ମୋତେ ଏଇ ଜର୍ଣ୍ଣିରେ ହେଲ୍ପ କଲେ ଆଉ ଏଇ PhD ଡିଗ୍ରୀଟା ହାସିଲ କରିବା ପାଇଁ ସାହାଯ୍ୟ କଲେ।
ଆମର ନ୍ୟୁ ଏଜୁକେସନ୍ ପଲିସି 2020ଟା ଯେହେତୁ ଆମର ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାକୁ ଆଖି ଆଗରେ ରଖି ତାର କମ୍ପୋନେଣ୍ଟକୁ ନେଇକରି ଆମେ ଆଗେଇ ଯିବୁ। କିନ୍ତୁ ବହୁତ ଗୁଡ଼ିଏ କମ୍ପୋନେଣ୍ଟ ବି ଆମେ ଅଲରେଡ଼ି ଆମର ଇମ୍ପ୍ଲିମେଣ୍ଟ ହେଇସାରିଛି।